ଗ୍ଲୋବାଲ ୱାର୍ମିଂ ବିପଦ ବଢ଼ୁଛି। Intergovernmental Panel on Climate Change IPCC ତାଜା ରିପୋର୍ଟରେ ଏହି ଚେତାବନୀ ଦେଇଛି। ବର୍ଷ 2100 ସୁଦ୍ଧା ପୃଥିବୀ ସର୍ବନିମ୍ନ ତାପମାତ୍ରା ଆଉ 2 ଡିଗ୍ରୀ ବୃଦ୍ଧି ପାଇବ। ଏଥିପାଇଁ ବିପୁଳ ମାତ୍ରାରେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗତ କମ୍ କରିବାକୁ କହିଛି ଆଇପିସିସି। ଆସିଥିବା ଷଷ୍ଠ ଆକଳନ ରିପୋର୍ଟର ପ୍ରଥମ ଭାଗରେ ପୃଥିବୀର ଜଳବାୟୁ ସ୍ଥିତିର ତାଜା ମୂଲ୍ୟାଙ୍କନ, ପରିବର୍ତ୍ତନ ଓ ଗ୍ରହ ଉପରେ ଏହାର ପ୍ରଭାବ ଆଦି ତଥ୍ୟ ରହିଛି। ପୃଥିବୀର ଜଳବାୟୁ ସ୍ଥିତି ଉପରେ ଏହି ରିପୋର୍ଟ ବ୍ୟାପକ ଭାବେ ସ୍ୱୀକୃତ ବୈଜ୍ଞାନିକ ରାୟ ଅଟେ। ଆକଳନ ରିପୋର୍ଟର ପ୍ରଥମ ଭାଗରେ ଜଳବାୟୁ ପରିବର୍ତ୍ତନ ନେଇ ତଥ୍ୟ ରହିଛି। 1850ରୁ 1900 ମଧ୍ୟରେ ବିଶ୍ୱର ତାପମାତ୍ରା ପୂର୍ବ ଇଣ୍ଡଷ୍ଟ୍ରିଆଲ ଟାଇମ୍ ତୁଳନାରେ 1.1 ଡିଗ୍ରୀ ବୃଦ୍ଧି ପାଇଛି। ଏଥିସହ ଏହି ରିପୋର୍ଟରେ ଆଇପିସିସି 2040 ମଧ୍ୟରେ ବିଶ୍ୱର ତାପମାତ୍ରା 1.5 ଡିଗ୍ରୀ ବୃଦ୍ଧି ପାଇବ ବୋଲି ଚେତାବନୀ ଦେଇଛି। 2015 ପ୍ୟାରିସ୍ ଚୁକ୍ତି ଅନୁସାରେ ଜଳବାୟୁ ପରିବର୍ତ୍ତନକୁ ବିଶ୍ୱର ତାପମାତ୍ରା ଅନୁସାରେ 2 ଡିଗ୍ରୀ ସେଲସିୟସରୁ କମ୍ ରଖିବାକୁ ହେବ। ବିଶେଷ କରି 1.5 ଡିଗ୍ରୀ ଭିତରେ ରଖିବାକୁ ହେବ। ବୈଜ୍ଞାନିକଙ୍କ ଅନୁସାରେ 2 ଡିଗ୍ରୀରୁ ଅଧିକ ତାପମାତ୍ରା ବୃଦ୍ଧି ପୃଥିବୀର ଜଳବାୟୁକୁ ସବୁଦିନ ଲାଗି ବଦଳାଇ ଦେବ। ଏହାଫଳରେ ମନୁଷ୍ୟ ଓ ଅନ୍ୟ ପ୍ରାଣୀ ବଞ୍ଚିବା କଷ୍ଟକର ହୋଇପଡ଼ିବ। ରିପୋର୍ଟରେ କୁହାଯାଇଛି ଯେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନକୁ ବଡ଼ ପରିମାଣରେ ରୋକିପାରିଲେ ମଧ୍ୟ ପୃଥିବୀରେ ତାପମାତ୍ରା 1.5 ଡିଗ୍ରୀ ପାର କରି 1.6 ଡିଗ୍ରୀ ସେଲସିୟସ ପହଞ୍ଚିଯିବ। ପରେ ଏହା 1.5 ଡିଗ୍ରୀକୁ ଆସିପାରେ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।